ହେଲି ବାହାର ଅଠା କାଠିଆ ଅଛି ସୁନ୍ଦର ବଡ଼। ତାର ଭାବ ଜାଣି ବିନତିଆ ବଡ଼। ବନ୍ଦିଲି ଗୋର ବିନତି, ପ୍ରଥମେ ବନ୍ଦିଲି ଶ୍ରୀ ଗଣପତି। ତହୁଁ ବାଣପୁରେ ଭଗବତୀ ଯାଇ ଏକ ବାଟ ନୁହେଁ ବୀଣା ପାଟ ଯାଇ। ବାଙ୍କି ଗଲେ ଚର୍ଚ୍ଚିକାଇ, ତାପରେ ବନ୍ଦିଲି ହିଙ୍ଗୁଳା ମୁଇଁ। ତହୁଁ ବାଣପୁରେ ତିନି ଚାରି ବଡ଼। ତାକୁ ଘେନି ଗଲେ ବନ୍ଦିଲି ଶ୍ରୀ ଗଣନାଥ, ସର୍ବଦେବା ଦେବୀ ଫେର କହେ ରଘୁନାଥ ଯୋଡ଼ିଣ ହାତ ବଡ଼। କଥା ଲାଗିଲା
ଆଚ୍ଛା ବାବୁ।
ଜୁହାର ଜୁହାର ଆଜ୍ଞା।
ନମସ୍କାର। ଆଚ୍ଛା, ତମେ କାହା ଘର?
ଆମେ ଆଜ୍ଞା କେଳାଘର।
କେଳାଘର?
ହଁ ଆଜ୍ଞା।
ଆଚ୍ଛା, ତମ କେଳା ବିଧାନ କହିପାରିବ?
ହଁ ଆଜ୍ଞା।
ଆଚ୍ଛା, ଦେଇ କୁହ ତ ଦେଖି।
ଶୁଣ ହେ ସୁଜ୍ଞଜନ, ଯେବେ ପଚାରିଲ କେଳା ବିଧାନ, ତହୁଁ କହିବି ସାନ ଗୁଣ ଦକ୍ଷିଣରେ ଦେଲା। ପରଧାରେ ଗୋଟେ ମୁନି ବାସ ଦକ୍ଷିଣ। ଜଗା ଗୁରୁ ନାମ ମୋର ନାରାୟଣ ଭଟ୍ଟାରୀ ମୋ ଜମିଦାର, ତହିଁ ଅଟେ ମୋର ବାସସ୍ଥାନ ଜାତିରେ। ଚମ୍ପାବତୀ ନାମେ ମୋର ଜାତିରେ। କଟକ ବାଲୁ ବଜାର ତହିଁ କରିଥିଲି ମୋ ବସାଘର, ତହିଁ ଚାନ୍ଦିନୀ ଚୌକା ଠାର ଦିନେ କରି ଚଢ଼େଇ। ସନ୍ଧ୍ୟା ସମୟରେ ଆସିଲି ଫେରି ଦିନେ ଗୋରୁ। ତାପରି ନାହିଁ ସୁନ୍ଦରୀ ଦେଖି ଯୁବା ଦେହ ନ ପାରେ ଧରି। କାମ ବାଣେ ନେଲା ଝୁଲା ମାରି ଆମର ରୂପା। ମତେ ଛାଡ଼ିଗଲା ଏକା କରି ଆମର। ଶୁଣ ହେ କମ୍ଭୁ ପାଣି, ଯେବେ ପାଇବି ମୋ ଲକ୍ଷ୍ମୀ କେଲୁଣି, ଶିରେ ଗୟସ ଢାଳିବି ପୁଣି ଦିନେ ଯାହା ବିଚାର। ଯାଇ କୁମ୍ଭୀର ମିଳିଲି ଦିନେ ଯାହା। କୁନ୍ତିଅ ଯାତ୍ରା ଚନ୍ଦନ ବୁଲି ମୁଁ ଆସିଲି 50 ଦିନ। ତହୁଁ ଚଣ୍ଡୀଙ୍କ ପାଶେ ବହନ, ଚଣ୍ଡୀ ପାଖକୁ ସେ ଶରଣ। ଚଣ୍ଡୀ ଦିଅ ମତେ ଚକ୍ଷୁଦାନ ଚଣ୍ଡୀ।
ଆଚ୍ଛା ବାବୁ।
ହଁ ଆଜ୍ଞା।
ଆଚ୍ଛା, ତମ ବିଧାନ କଥା କହିଲ।
ହଁ ଆଜ୍ଞା।
ଆଚ୍ଛା, କଣ ବେପାର କରୁଛ?
ଆଜ୍ଞା, କେଳା ପୁଅ କଣ କରିବା, ହେ ଜଙ୍ଗଲ ହେ ଜଙ୍ଗଲରୁ ବୁଟି ଚୁଡ଼ି ବୁଟି ବେପାର କରୁଛି।
ଓହୋ, ଜଡ଼ିବୁଟି ବେପାର କରୁଛ?
ହଁ ଆଜ୍ଞା।
ଆଚ୍ଛା, ଜଡ଼ିବୁଟି କି କି ଜଡ଼ିବୁଟି ବେପାର କରୁଛ କହିପାରିବ?
ହଁ ଆଜ୍ଞା।
ଦେଖି କୁହ ଦେଖି।
ନଖ ଠକ ବାହାପିଆ ନୁହେଁ ରେ ଭାଇ, ମୁଁ ନୁହେଁ ରେ ଭାଇ, ଚଟାପଟ ଔଷଧ ମୁଁ କାମ କରନ୍ତି। ନଖ ଠକ ବାହାପିଆ ନୁହେଁ ରେ ଭାଇ, ମୁଁ ନୁହେଁ ରେ ଭାଇ, ଚଟାପଟ ଔଷଧ ମୋ କାମ କରନ୍ତି। 13 ବର୍ଷ ବୃଦ୍ଧିରୁ ମୁଁ ପାଠ ଶିଖିଛି ଓ ପାଠ ଶିଖିଛି, ମୁଁ ସାରା ବୁଲି ଚେର ମୂଳି ଆଣିଛି। ରଖିଛି କେତେ ଗଳ୍ପ ଭରିଦେବି ଔଷଧ। ଖାଇଲେ ଦେହରୁ ରୋଗ ଯିବ ପଳାଇ, ଠକ ଠକ ବାହାପି ନୁହେଁ ରେ ଭାଇ। ନୀତିଦିନିଆ ବେଉସା ଜାତିରେ କେଳା ରେ ଜାତିରେ କେଳା, ଘରରେ ମୁରିଆଳି ଅନକ ଆମ ଔଷଧ ନେବ, ଅଧା ପଇସା ଦେବ। ଭଲ ହେଲେ ଭଲ ହେଲେ ବାକି ଟଙ୍କା ଦେବ କିଭଳି? ଠକ ଠକ ବାହାପିଆ ନୁହେଁ ରେ। ଔଷଧ ନେବ ଔଷଧ, ବୁଢା ବୁଢୀ, ପୁଅ ଝିଅ, ଭେଣ୍ଡିଆ ଭୁଆସୁ, ସମସ୍ତଙ୍କ ଲାଗି ମୁଁ ଆଣିଛି। ଛୋଟ ପିଲାଙ୍କର ଡୋଳା ଚଙ୍କା ପାଇଁ ଗଦ ଡେଉଁରିଆ ରଖିଛେ। ଆସ, ସମସ୍ତେ ପରୀକ୍ଷା କରିନିଅ। ଆସ ବାବୁ, କିଏ ଔଷଧ ନେବ? ବାତ ପିତ୍ତ କଫ ଛାତି ପଳାଇବ। ଏଇ ଔଷଧ ଯିଏ ଖାଇବ, ଆସ ବାବୁ। ନାଳ ରକ୍ତ ପତଳା ଝାଡ଼ା, ପାଳି ଜର ହୋଇବ ଫାଡ଼ା। ଆଣ୍ଠୁ ଗଣ୍ଠି ବାତ କଫ ସନ୍ନିପାତ, ଗୋଟିଏ ପାନକେ ଭଲ ହୋଇବ। ଆସ ବାବୁ। ଶିଉଙ୍କର ଆଜ୍ଞା ପାଇଛି, ବିଳେଇକୁ ଭଲ କରୁଛି। ବୁକୁସୁଳ ଯଦି ପେଟ ମାରୁଥିବ, ଗରମ ପାଣିରେ ଗୋଳି ପିଇବ। ଆସ ବାବୁ। ରଖିଛି ମୋ ପାଖେ ମୋଦକ, ଗୁପ୍ତ ରୋଗ ପାଇଁ ଫରକ। ବୁଢାମାନେ କାଳି ହୋଇବେ ନିଆ।
ପାଣିରେ ପକାଇ ଦେବ। ଆଉ ସକାଳରୁ ଉଠି ସେ ପାଣିକୁ ଛାଣି ଖାଲି ପେଟରେ ପିଇବ, ସେଇ ପିପଳା ଗଛ। ପିତ୍ତ କଫ ହୁଏ ନାଶ ସେଇ ପିପଳା ଗଛ। ତାଳ ମୂଳି ବଚ ଛତିଆ ନାଛେଲି ବିଡ଼ଙ୍ଗ ଗଛ ପିପଳି। ତାଳ ମୂଳି ବଚ ଛତିଆ ନାଛେଲି ବିଡ଼ଙ୍ଗ ଗଛ ପିପଳି। ଆଉ ଗୁଡ଼ ବେଲ ଶୁଙ୍ଖା ଜଟାଛି ବାଘ ଆମ ହୁଆଇଛି ରଖିଦିଅ ଚାହିଁ। ପାଞ୍ଚ ଦେବୀ ବତାଇ ରଖିଦିଅ। ଅଶ୍ୱଗନ୍ଧା ଫୁଲ କାପଡ଼ ସହିତ ପାଷାଣ ଭେଟି ଆଣିଛି। ଅଶ୍ୱଗନ୍ଧା ଫୁଲ କାପଡ଼ ସହିତ ପାଷାଣ ଭେଟି ଆଣିଛି। ଆଉ ଚାଖି ମଧୁ ଶତାବରୀ ଦେବୁ ଖରା ଭୁଇଁ ଖଜୁରୀ ରଖିଛି। ଦିଅନ୍ତୁ ରୋଗକୁ। ପାଞ୍ଚ ଦେବୀ ବତାଇ ଦିଅନ୍ତୁ। ସାରିଆ ପତନି ପିତ ମୁଁ ରଖିଛି, ବାତ ରୋଗ ହେବ ଭଲ। ସାରିଆ ପତନି ପିତ ମୁଁ ରଖିଛି, ବାତ ରୋଗ ଭଲ ହେବ। ଆଉ ଶ୍ୱାସ ରୋଗ ପାଇଁ ଗଣ୍ଡା ମୁଣ୍ଡ ଅଛି, ଆସ କିଏ ସେ କିଣିବ। ପଛ ବାପ ତାର। ବରଗଣ୍ଡା ବଡ଼ ଔଷଧୀୟ। ଅଷ୍ଟ ଧାତୁରେ ମୁଁ ଡେଉଁରିଆ ମାନ ଆଣିଛି ତିଆରି କରି। ଅଷ୍ଟ ଧାତୁରେ ମୁଁ ଡେଉଁରିଆ ମାନ ଆଣିଛି ତିଆରି କରି। ଆଉ ପିଲାଏ ପିନ୍ଧିଲେ ଦୃଷ୍ଟିଆ ହେବେ, ଭୂତ ପ୍ରେତ ଯିବେ ଡରି, ତରୁଣ ବସ ହୋଇବେ। ମୋ ପଛେ ପଛେ ଗୋଡ଼ାଇବେ ତରୁଣୀ ବସ।
ଆଚ୍ଛା ବାବୁ।
ହଁ ଆଜ୍ଞା।
ଜଡ଼ିବୁଟି ତମେ ଏକଲା ବିକ୍ରି କରୁଛ ନା ତମ ସାଥିରେ କିଏ ଅଛନ୍ତି?
ମୁଁ ଆଜକୁ ଆଜ୍ଞା 6 ମାସ ହେଲା ସ୍ୱାମୀ ସ୍ତ୍ରୀ ପଦେ ପଦେ ଝଗଡ଼ା ହେଇଗଲା, ତାକୁ ମୁଁ ଖୋଜୁଛି, ପାଉନି, ସେ ପଳେଇଗଲା କୁଆଡ଼େ।
ଓ, ତାହେଲେ ତମେ ତାକୁ ଖୋଜୁଛ?
ହଁ ଆଜ୍ଞା।
ଆଚ୍ଛା, ଏଇ ପାଖରେ କୋଉଠି ଥିବ, ତମେ ଦେଖି ଡାକି ଦେଖୁନ।
ହଉ ଆଜ୍ଞା, ତମ କଥା ମାନି ମୁଁ ଡାକି ଦେଖୁଛି। ପୁଣି ଥରେ ଆସ। ଆଇଲୁ କିଲୋ